ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ଆମେ ଆପଣଙ୍କୁ ସିଧାସଳଖ ନେବାକୁ ଚାହିଁବୁ ବର୍ତ୍ତମାନ ସଚିବାଳୟ, ଯେଉଁଠିକି ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ଚାଷ ପାଇଁ ନିଶ୍ଚିତ ଜଳସେଚନର ସୁବିଧା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍‌ଘାଟନ ହେଉଛି। ପ୍ରକଳ୍ପ ଯାହାର ମୂଲ୍ୟ ରହିଛି 1172 କୋଟି ଟଙ୍କା। 50 ହେକ୍ଟର ଜମିରେ ହେବ ଜଳସେଚନର ସୁବିଧା। ଆମେ ଆପଣମାନଙ୍କୁ ସିଧା ଚିତ୍ର ଦେଖିବାକୁ ଚାହିଁବୁ। ମୁଖ୍ୟମନ୍ତ୍ରୀ ଉଦ୍‌ଘାଟନ କରୁଛନ୍ତି ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପର। ଇଏ ହେଉଛି ସଚିବାଳୟରୁ ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ନ୍ୟୁଜ୍ 18 ଓଡ଼ିଆ ଜଳ ମାଧ୍ୟମରେ ଜଳସେଚନ ପ୍ରକଳ୍ପ ପାଇଁ ଆଜି ଉଦ୍‌ଘାଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଚିବାଳୟରୁ ତାର ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି। ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। 1172 କୋଟି ଟଙ୍କା ବ୍ୟୟ ଅଟକଳ ରହିଛି ଏଥିପାଇଁ। 1172 କୋଟି ଟଙ୍କା ଖର୍ଚ୍ଚରେ ଏ ଜଳସେଚନ ପ୍ରକଳ୍ପ ନିର୍ମିତ ହୋଇଛି, ଯାହାକୁ ଆଜି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣମାନେ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ତାର ସିଧା ପ୍ରସାରଣ। ସଚିବାଳୟରୁ ଉଦ୍‌ଘାଟନ ପର୍ବ ଚାଲିଛି, ଯେଉଁଠିକି ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି, ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ବିରୋଧୀ ଦଳ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ହେଉଛି ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି ସଚିବାଳୟରୁ।